ଯାଜପୁର ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ଅକାଳ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରୀ ଶୋକବ୍ୟକ୍ତ କରିଥିଲେ। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ଗ୍ରାମର ଶିଳ୍ପୀ ଗୋପାଳ ସାମଲ ଚାଟଶାଳୀ ଗୁରୁ ନନ୍ଦ ସାରଙ୍କ ସ୍ମୃତିରେ ଚକ୍ ଖଡିରେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରି ଏହି ଶତାୟୁ ଶିକ୍ଷକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଗୋପାଳ ଏବେ ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳର ଜଣେ ଜଣାଶୁଣା ମୂର୍ତ୍ତି କାରିଗର ଭାବେ ବେଶ୍ ପରିଚିତ।
ସାରା ଓଡ଼ିଶାର ଚାଟଶାଳୀର ଗୁରୁ ଭାବେ ପରିଚିତ ପଦ୍ମଶ୍ରୀ ନନ୍ଦ ସାରଙ୍କ ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ନିସ୍ୱାର୍ଥ ଭାବରେ ପିଲାମାନଙ୍କୁ ଦୀର୍ଘ ଦିନ ଧରି ଶିକ୍ଷାଦାନ କରିଆସୁଥିଲେ। ସମଗ୍ର ଓଡ଼ିଶାରେ ଶିକ୍ଷକମାନଙ୍କର ଆଦର୍ଶ ଥିଲେ ପଦ୍ମଶ୍ରୀ ନନ୍ଦ ସାର୍। ଚଳିତ ବର୍ଷ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ନନ୍ଦ ସାର୍। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଜଣେ କଳାକାର ହିସାବରେ ମୋର ମୂର୍ତ୍ତିକଳା ମାଧ୍ୟମରେ ନନ୍ଦ ସାର୍ଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।